ମା ବାଟ ଭୁଆଶୁଣୀଙ୍କର ଅଲୌକିକ କାହାଣୀ। ଡାକିଲେ ଓ କରିବ, ଦୁଃଖ ପଡ଼ିଲେ ପାଖରେ ବସି ମୁଣ୍ଡ ଆଉଁସି ଦବ। ଭକ୍ତିରେ ଯାହା ଦବ, ମା ତାକୁ ଆଦରର ସହ ଗ୍ରହଣ କରିବ। ତେବେ ଜାଣିଛନ୍ତି କି ମା ବାଟ ଭୁଆଶୁଣୀଙ୍କର ଆବିର୍ଭାବର ରହସ୍ୟ? କାହିଁକି ମାଙ୍କ ପାଖରେ ହୁଏ ଚୁନା ମାଛର ଭୋଗ? କାହିଁକି ହୁଏ ତନ୍ତ୍ର ପୂଜା? ଦୁଃଖ ପଡ଼ିଲେ ଭକ୍ତମାନେ କାହିଁକି ଧାଇ ଆସନ୍ତି ମାଙ୍କ ପାଖକୁ? ମାଙ୍କର ଏହି ଶକ୍ତି ପୀଠରେ କ'ଣ ରହିଛି ମାହାତ୍ମ୍ୟ? ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଚମକି ବି ପଡ଼ିବେ। ଦର୍ଶକ ବନ୍ଧୁ, ସଞ୍ଜ ଗଡ଼ି ଗଡ଼ି ଆସୁଥାଏ, ମୁହଁ ଅନ୍ଧାର ବି ହେଇଯାଇଥାଏ। ବର୍ଷାର ଝିପିଝିପି ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ସୁଲୁସୁଲିଆ ପବନରେ ଦେହ ଶୀତେଇ ଉଠୁଥାଏ। ଧୀରେ ଧୀରେ ରାତିର ଅନ୍ଧକାର ବଢ଼ି ଚାଲିଲା। ତା ସହ ବର୍ଷା ମଧ୍ୟ ବର୍ଷାର ଗତିକୁ ତାଳ ଦେଇ ଆମ ଗାଡ଼ିର ଗତି ମଧ୍ୟ ଆଗକୁ ଆଗକୁ ବଢ଼ି ଚାଲିଥାଏ। ଠିକ୍ ଭୁବନେଶ୍ୱରରୁ ବ୍ରହ୍ମପୁର ଯିବା 16 ନମ୍ବର ଜାତୀୟ ରାଜପଥ କଡ଼ରେ ହଠାତ୍ ଆମ ଗାଡ଼ି ଅଟକିଗଲା। ଗୋଟିଏ ବଡ଼ ଦୁର୍ଘଟଣା ଘଟିବା ଆଗରୁ ଆମେ ଅଳ୍ପକେ ବଞ୍ଚିଗଲୁ। ଯେତେ ଚେଷ୍ଟା କଲା ପରେ ବି ଆଉ ଆଗକୁ ବଢ଼ିବାକୁ ଆମର ସାହସ ହେଉନଥାଏ। ସେତେବେଳକୁ ଭୟରେ ଆମ ଛାତି ଥରି ଉଠୁଥାଏ। କିଟମିଟି ଅନ୍ଧାର ବର୍ଷା ରାତିକୁ ମୁହଁକୁ ବି ମୁହଁ ଦିଶୁନଥାଏ। ସୁନସାନ ନିର୍ଜନ ରାସ୍ତା, ଘଞ୍ଚ ଜଙ୍ଗଲ ଏରିଆ ଭିତରେ ଫସି ରହି ଜୀବନ ବଞ୍ଚେଇବାକୁ ବିକଳ ଚିତ୍କାର କରୁଥାଉ। ଠିକ୍ ଏତିକି ବେଳେ ସବୁ ନୀରବତାର ଭାଙ୍ଗି ଜଙ୍ଗଲ ମଧ୍ୟରୁ ଭାସି ଆସିଲା ମନ୍ଦିରର ଘଣ୍ଟ ଘଣ୍ଟାର ଶବ୍ଦ। ସେଇ ଶବ୍ଦ ଶୁଣି ଆମ ମନରେ ଟିକେ ସାହସ ସଞ୍ଚାର ହେଲା ଆଉ ଆମେମାନେ ଟିକେ ସେ ଶବ୍ଦ କୋଉଠି ଆସୁଛି ବୋଲି ଜାଣିବା ପାଇଁ ଖୋଜାଖୋଜି କଲୁ ଏବଂ ସେହି ଜାଗାରେ ଯାଇ ପହଞ୍ଚିଗଲୁ। ଆଉ ସେହି ଜାଗାରେ ପହଞ୍ଚି ଯାହା ଦେଖିଲୁ ସତରେ ଅବର୍ଣ୍ଣନୀୟ। ସତରେ ଆମ ପାଦ ତଳେ ଲାଗୁନଥାଏ। ଖୁସିରେ ଆତ୍ମହରା ହୋଇ ଆମେ ସିଧା ମାଙ୍କର ପାଦ ତଳେ ପଡ଼ି ମାର କରୁଣ ଭିକ୍ଷା କଲୁ। ଆଉ ମା ସତେ ଯେମିତି ଆମକୁ ଦେଖି ତା କରୁଣା ଆମ ଉପରେ ବର୍ଷା କରିଦେଉଥାଏ।
ମୋର ତ ଆଖିକି ନିଦ ହେଇଯାଇଛି। ମାଙ୍କର ମୋ ତାଙ୍କର ପଛପଟ ଚକ୍ରଟା ମୋ ଉପରେ ମାଡ଼ି ବସିଛି। ମୁଁ ଚାହୁଁକିନା ନିଦ ଭାଗିଲା ବେଳକୁ ଦେଖିଲା ବେଳକୁ କେହି ନାହାନ୍ତି। ମୁଁ ସେତିକି ସେଇଟା ମାଙ୍କର ଜାଣିଛି।
ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଉଁ ମାଙ୍କ ବିଷୟରେ ଆମେ କହିବା ପାଇଁ ଯାଉଛୁ, ଆପଣମାନେ ଅଳ୍ପ ବହୁତ ଅନୁମାନ କରିପାରୁଥିବେ। ଆପଣମାନଙ୍କର ଅନୁମାନ ପୁରା ସତ। ଆମେ କହୁଛୁ ମା ବାଟ ଭୁଆଶୁଣୀଙ୍କର କଥା। ମା ହେଉଛି ପ୍ରତ୍ୟକ୍ଷ ଦେବୀ, ସତେ ଯେମିତି ମମତାର ଭଣ୍ଡାର, ବାତ୍ସଲ୍ୟ ମମତାର ଗନ୍ତାଘର। ନିଜର ପିଲା ପାଇଁ ଯେତିକି ଉଦାର, ଶତ୍ରୁ ପାଇଁ ମଧ୍ୟ ସେତିକି ଭୟଙ୍କର। ଭକ୍ତ ଆଖିର ଲୁହ ଦେଖିଲେ ସତେ ଯେମିତି ମାର ଆସ୍ଥାନ ହୋଇ ଉଠେ ଥରହର। ମନ ଜାଣି ପୂରଣ କରିଥାଏ ଭକ୍ତର ସବୁ ମନସ୍କାମନା। ଭକ୍ତିରେ ମାଙ୍କୁ ଟଙ୍କାଟିଏ ବି ଦେଲେ ସେ ଆଦରରେ ଗ୍ରହଣ କରେ ଆଉ ଭକ୍ତ ଉପରେ ଆଶୀର୍ବାଦର ବର୍ଷା କରିଥାଏ। ତେବେ ଏହି ମମତାମୟୀ ବାତ୍ସଲ୍ୟମୟୀ ମାର ଆବିର୍ଭାବ ବିଷୟରେ ଆପଣ ଜାଣିଛନ୍ତି କି? ମା ଶକ୍ତି ପୀଠରେ ଲୁଚି ରହିଥିବା ସେଇ ଅଲୌକିକ ମାହାତ୍ମ୍ୟ ବିଷୟରେ ବୁଝିଛନ୍ତି କି? ଜାଣିଛନ୍ତି କି କାହିଁକି ପ୍ରସିଦ୍ଧ ମା ବାଟ ଭୁଆଶୁଣୀଙ୍କର ଶକ୍ତିପୀଠ? କ'ଣ ରହିଛି ମାଙ୍କର ସେଇ ଅଲୌକିକ କାହାଣୀ? ଆଜି ଆମେ ଆପଣଙ୍କୁ କହିବୁ ମାଙ୍କର ସେଇ କାହାଣୀ। କାହାଣୀ ହେଉଛି 70 ବର୍ଷ ତଳର। ଲୋକକଥା ଅନୁସାରେ ସେତେବେଳେ ରାଜପଥ ହୋଇନଥିଲା, ଘଞ୍ଚ ଜଙ୍ଗଲ ମଧ୍ୟରେ ସେହି ସମୟରେ ବେହେରା ଘରର ଲୋକମାନେ ଗାଈ, ମଇଁଷି ଏବଂ ପଣ୍ଡାମାନଙ୍କୁ ଚରେଇବା ପାଇଁ ଏହି ସ୍ଥାନକୁ ଆସି ଏଠାରେ ଥିବା ଏକ ପଥର ନିକଟରେ ଗଉଡ଼ମାନେ କ୍ଷୀର ଢାଳି ଦେଉ ଯାଉଥିଲେ। ଏପରି କେତେଦିନ ଚାଲିଲା। ହଠାତ୍ ଦିନେ ବେହେରା ସାହିର ମୁଖିଆଙ୍କୁ ମା ସ୍ୱପ୍ନାଦେଶ ଦେଲେ କି ବଡ଼ ପଣ୍ଡା ଯେଉଁ ଗଛ ମୂଳେ ଶୋଇବ, ସେହି ସ୍ଥାନରେ ହିଁ ତୁ ମୋତେ ରଖି ପୂଜା କରିବୁ। ମାଙ୍କର ଆଦେଶ ଅନୁସାରେ ବଡ଼ ପଣ୍ଡା ଯେଉଁ ଗଛ ମୂଳେ ଦୀର୍ଘ ସମୟ ଧରି ଶୋଇ ରହିଲା, ସେହି ସ୍ଥାନକୁ ମାଙ୍କର ଶକ୍ତି ପୀଠ ଭାବେ ସ୍ଥାପନ କରାଗଲା। ସେବେଠାରୁ ମା ଏହି ଗଛ ମୂଳେ ରହି ପୂଜା ପାଇ ଆସୁଛନ୍ତି। ତେବେ ଏଠାରେ ଦୁଇ ଯାଆଁଳା ଭଉଣୀ ମଧ୍ୟ ରହିଛନ୍ତି, ମା ବନଦୁର୍ଗା ଆଉ ବାଟ ଭୁଆଶୁଣୀ। ମା ହେଉଛନ୍ତି ଚଳନ୍ତି ଠାକୁର।
ଯଦି ଭକ୍ତଟିଏ ଶୁଦ୍ଧ ଚିତ୍ତରେ ବା ମନରେ ଶ୍ରଦ୍ଧା ଭକ୍ତି ରଖି ମାଙ୍କୁ ଡାକିଦିଏ, ତେବେ ମା ତାର ଦୁଃଖ ହରଣ କରନ୍ତି ବୋଲି ବିଶ୍ୱାସ କରାଯାଏ। ଯିଏ ବିପଦରେ ପଡ଼ିଥାଏ, ମା ବାଟ ଭୁଆସୁଣୀକୁ ଜଣାଇଥାଏ, ତାର ମନସ୍କାମନା ମଧ୍ୟ ମା ପୂର୍ଣ୍ଣ କରିଥାନ୍ତି। ବିଶେଷ କରି ରାଜପଥରେ ଗାଡ଼ି ଚାଳକମାନେ ମାକୁ ଭକ୍ତିର ସହିତ ଡାକି ମାକୁ ଦକ୍ଷିଣା ପକାଇ ନିଜ ଗନ୍ତବ୍ୟସ୍ଥଳକୁ ଯାଆନ୍ତି ଏବଂ ମାର ଦୟାରେ ଭଲରେ ଭଲରେ ଫେରି ଆସନ୍ତି।
ମା ତ ମରିବା ମୁଖରୁ ବି ବଞ୍ଚେଇ ଦିଏ। ଭକ୍ତମାନେ ତ ବହୁ ପ୍ରକାର ସବୁ ନଡ଼ିଆ ଗୋଟେ ବାଡ଼େଇ ଦେଇକି, ଖାଲି ମାଆଙ୍କୁ ସିନ୍ଦୁର ଟିକେ ମାରିଦେଇକି ଗାଡ଼ି ଘୋଡ଼ାରେ ଗଲେ ବି ଯେତେ ଯେତେ ବାଟ ଯାଆନ୍ତି, ସବୁ ତାଙ୍କର ସବୁ କୁଶଳରେ ଆସନ୍ତି ପୁଣି।
ଭୂମିକମ୍ପ ହେଇଥିଲା, ମାଙ୍କ ପାଖରେ ବସିଥିଲି, ସେ ଥରିଲା, ସେ ସିଂହାସନ ଥରିଲା, ସେମିତି ଆଶ୍ଚର୍ଯ୍ୟ ହେଇଯାଇଥିଲି।
ତେବେ ଦର୍ଶକ ବନ୍ଧୁ, ମା ବାଟ ଭୁଆସୁଣୀଙ୍କ ଆବିର୍ଭାବକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଶା କରୁଛୁ ଏହି ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଭୁବନେଶ୍ୱରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ କାଳୁଙ୍କ ସହ ଦୀପକ ରାଉତଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.